ସେଦିନ ବାଇକ୍ ପାଇଁ ବାପାକୁ ହାଣିଥିଲା ପୁଅ, ଏବେ ପୁଣି ମୋବାଇଲ ପାଇଁ ବାପାକୁ ହାଣିଦେଲା। ପୁଣି ଆଉ ଗୋଟିଏ ବାପାକୁ ହାଣି ଏବେ ହସୁଛି ପୁଅ। ବାଇକ୍ ଆଉ ମୋବାଇଲ ପାଇଁ ବାପାଙ୍କୁ ଚିହ୍ନୁ ନାହାନ୍ତି।
ଇଏ ଶୋଉନି, କହୁଛି ଯିଏ ମଲା ହଉଥିଲା ମୋତେ ମୋ ଗାଡ଼ି ଦରକାର।
ସେଦିନ ଭୁବନେଶ୍ୱରରେ ଦେଖିଥିଲେ କେମିତି ବାଇକ୍ ପାଇଁ ବାପାକୁ ହାଣିଥିଲା ଗୋଟିଏ ପୁଅ ଆଉ ହସୁଥିଲା, ଟିକେ ବି ଅନୁତାପ କରୁନଥିଲା। ଆଉ ଆଜି ଆଉ ଗୋଟିଏ ପୁଅ ମୋବାଇଲ ପାଇଁ ନିଜ ବାପାକୁ ହାଣି ଦେଇଛି, ଆଉ ତାକୁ ବି ଅନୁତାପ ଲାଗୁନି, ଶାନ୍ତିରେ ବସିଛି, ବେଳେବେଳେ ହସି ବି ଦେଉଛି। ଦେଖନ୍ତୁ, ସେହି ପୁଅ ଯେମିତି ନୃଶଂସ, ଆଜି ଏଇ ପୁଅ ମଧ୍ୟ ସେତିକି ନୃଶଂସ। ବାପାକୁ ହାଣିଲା ପରେ ଟିକେ ବି ମନରେ ଦୁଃଖ ନାହିଁ କି ଅନୁତାପ ନାହିଁ। ଆଜି ସାମାନ୍ୟ ମୋବାଇଲ ପାଇଁ ଏହି ପୁଅ ବାପାକୁ ହାଣି ଆର ପାରିକୁ ପଠାଇ ଦେଇଛି। ହଁ ଆଜ୍ଞା, ବାଇକ୍ ପାଇଁ ସେଦିନ ଭୁବନେଶ୍ୱରରେ ବାପାକୁ ହାଣିଥିଲା ଗୋଟିଏ ପୁଅ ଆଉ ହସୁଥିଲା। ଆଉ ଏହି ପୁଅ ଆଜି ରାୟଗଡ଼ା ଅଞ୍ଚଳରେ ଗୋଟିଏ ସାମାନ୍ୟ ମୋବାଇଲ ପାଇଁ ନିଜ ବାପାକୁ ହାଣି ମାରି ଦେଇଛି। ତେବେ ସେଦିନ ଦେଖିଥିବେ, ବାଇକ୍ ପାଇଁ ଘରର ବଡ଼ ପୁଅ ଜିଦ୍ କରିଥିଲା, ସାନ ଭାଇ ତାକୁ କେତେ ବୁଝାଇଥିଲା, ତାପରେ ବି ବାପାକୁ ହାଣି ଲହୁଲୁହାଣ କରିଦେଇଥିଲା। ଆଉ ଏମିତିକା ବଡ଼ ଭାଇକୁ ଦେଖି ସେପଟେ ସାନ ଭାଇ ଭୋ ଭୋ ହୋଇ କାନ୍ଦୁଥିଲା।
ସକାଳୁ ବାପାଙ୍କୁ ଆଣିଦେଲା, ବାପାଙ୍କୁ ହାତ ଆଣି ଦେଇଛି, ବୋଉକୁ ଆଣି ଦେଇଛି।
ଆଉ ଆଜି ଏପଟେ ଦେଖିବାକୁ ମିଳିଛି, ରାୟଗଡ଼ାର ଲାଲିବି ଗ୍ରାମରେ ମୋବାଇଲ ପାଇଁ ଗୋଟିଏ ପୁଅ ନିଜ ବାପାକୁ ହାଣି ମାରି ଦେଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ ମୁକୁନ୍ଦପୁର ଫାଣ୍ଡି ଅନ୍ତର୍ଗତ କୈଳାସପୁର ପଞ୍ଚାୟତର ଲାଲିବି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୋବାଇଲ ଫୋନ୍ କିଣିବା ପାଇଁ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ପୁଅ ନିଜ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଆଉ ଏପଟେ ଏହି ଅଭିଯୁକ୍ତ ପୁଅକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଦେଖନ୍ତୁ ଏ ପୁଅର ମୁହଁକୁ, ଟିକେ ବି ଅନୁତାପ ନାହିଁ। ଆଉ ସେଇ ପୁଅର ମୁହଁକୁ ବି ଆପଣ ଦେଖିଥିବେ, ବାଇକ୍ ପାଇଁ କେମିତି ଭୁବନେଶ୍ୱରରେ ନିଜ ବାପାକୁ ହାଣିଥିଲା। ଆଉ ରାୟଗଡ଼ାରେ ଏହି ପୁଅ ଗୋଟିଏ ମୋବାଇଲ ପାଇଁ ବାପାକୁ ହାଣି ଦେଇଛି। ତେବେ ମା କହିବା ଅନୁସାରେ ଗତକାଲି ଲାଲିବି ଗ୍ରାମର ଗତକାଲି ସ୍ୱାମୀ ଭୀମା କାଡ୍ରାଙ୍କୁ ତାଙ୍କ ପୁଅ ଉଦୟ କାଡ୍ରାକା ଏକ ମୋବାଇଲ କିଣିବା ପାଇଁ ଟଙ୍କା ମାଗିଥିଲେ। ହେଲେ ବାପା ମନା କରିଦେଇଥିଲା, ଏତେ ଟଙ୍କା କେଉଁଠୁ ଆଣିବି ବୋଲି କହିଥିଲା ଆଉ ପାଟିତୁଣ୍ଡ ହୋଇଥିଲା। ଆଉ ଗତକାଲି ରାତିରେ ଖାଇସାରି ଲାଲିବି ଗ୍ରାମଠାରୁ କିଛି ଦୂରରେ ଥିବା ତାଙ୍କ କୁଡ଼ିଆ ଘରେ ଯାଇ ବାପା ଶାନ୍ତିରେ ଶୋଇଥିଲା। ଆଉ ସେତିକି ସମୟରେ ଲୁଚି ଲୁଚି ଯାଇ ପୁଅ ଉଦୟ ଏକ ଟାଙ୍ଗିଆରେ ବାପାକୁ ନିର୍ମମ ଭାବେ ହାଣି ଚାଲିଲା, ଯେଉଁଥିରେ ବାପାଙ୍କର ମୁଣ୍ଡ, ଛାତି, ବେକ ସବୁ କଟିଗଲା ଆଉ ସେଇଠି ତାଙ୍କର ଜୀବନ ଚାଲିଗଲା। ଆଉ ଏବେ ଏହି ନୃଶଂସ ପୁଅକୁ ଗିରଫ କରିଛି ପୋଲିସ। ବ୍ୟୁରୋ ଇନପୁଟ ସହ ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ସହ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।